ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଆଜିଠାରୁ ଆରମ୍ଭ ହେଉଛି ବାଘ ଗଣନା। ତେବେ 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଏଠାରେ ଅକ୍ଟୋବର 18 ତାରିଖ ଅର୍ଥାତ୍ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇ ଜାନୁଆରୀ 20 ତାରିଖରେ ଶେଷ ହେବ। ଏଥିରେ ତାଲିମପ୍ରାପ୍ତ ବନ ବିଭାଗର କର୍ମଚାରୀମାନେ ବାଘ ଗଣନା କରୁଛନ୍ତି। ସେପଟେ ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ, ଅକ୍ଟୋବର 25ରୁ 28 ତାରିଖ ପର୍ଯ୍ୟନ୍ତ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ, ଏଥିସହିତ 29 ଅକ୍ଟୋବରରେ ଶାଗୁଣା ଏବଂ ଅନ୍ୟାନ୍ୟ ପକ୍ଷୀ ଗଣନା ହେବ ବୋଲି ସୂଚନା ରହିଛି। ତେବେ କ୍ୟାମେରା ଟ୍ରାପ୍ ଚଳିତ ବର୍ଷ ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 2024ର ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ବାଘ ଗଣନା ପାଇଁ 209ଟି ଟିମ୍ ଗଠନ କରାଯାଇଛି। ବାଘ ଗଣନା ନିର୍ଭୁଲ ହେବା ପାଇଁ ଏହି ଟିମ୍କୁ ରେଞ୍ଜ ଅଫିସର, ଏସିଏଫ୍ ଏବଂ ଡେପୁଟି ଡାଇରେକ୍ଟର ବିଭାଗୀୟ ଅଧିକାରୀମାନେ ତଦାରଖ କରିବେ ବୋଲି ସୂଚନା ରହିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।